ରେ ରେ କଂସାସୁର, ଆଜି ଯେଉଁ ଭଉଣୀ ଆଉ ଘୃଣାକୁ ରକ୍ତରେ ବହି ଦେଇ ଯାଉଛୁ, ଆରେ ମୂର୍ଖ, ସେଇ ଭଉଣୀଙ୍କ ଗର୍ଭରୁ ଯେଉଁ ସନ୍ତାନ ମାନେ ଜନ୍ମ ହେବେ, ବିଶେଷ କରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ବିନାଶର କାରଣ। ହଁ, ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ବିନାଶର କାରଣ।
ଏହା ସ୍ୱପ୍ନ, ସ୍ୱପ୍ନ, ଏହା ସତ୍ୟ। ଏ ଦେବ କେ?
ନାଇଁ ଭାଇ ନାଇଁ, ତୁମେ ଯାହା କିଛି ବି ଶୁଣିଲ ସେସବୁ ମିଥ୍ୟା ଭାଇ, ବାସ୍ତବ ନୁହେଁ।
ନା ନା ନା, ତୋହର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋହର କାଳ। ତେଣୁ ଓ ମଧ୍ୟ ମୋର ଚିର ଶତ୍ରୁ। ଓ ମାରିଲେ ଜୀବ ସରେ, ଦେବଙ୍କ ସଙ୍ଗେ କିମ୍ବା କରେ ରାଜା, ଆଜି ନେବି ତୋର ପ୍ରାଣ, ହଁ, ନେବି ତୋର ପ୍ରାଣ।
ନା ଭାଇ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। କାହିଁକି ଭାଇ ଆପଣ ନାରୀ ହତ୍ୟା କରିବେ? ସେ ପରା ତୁମର ସାନ ଭଉଣୀ।
କଣ କହିଲ ବସୁଦେବ? ସାନ ଭଉଣୀ? ଏଇଟା ସାନ ଭଉଣୀ ନୁହେଁ, ଏଟା ମୋର ପରମ ଶତ୍ରୁ। କ୍ରୋଧ କହେ ଶିର ଝୁଣି ଦେଖି ମୋ।